ଓମ୍ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଙ୍ଗତଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଆଜ୍ଞା ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ। ମହାପ୍ରଭୁ ଆପଣଙ୍କର ଆଜ୍ଞା ମଙ୍ଗଳ କରିଥାନ୍ତୁ। ଆପଣଙ୍କର ପରିବାରକୁ ମହାପ୍ରଭୁ ଆନନ୍ଦର ସହ ସୁସ୍ଥରେ ମଧ୍ୟ ରଖିଥାନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ବି ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ତେଣୁ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ରାତି 12ଟା 2 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ସପ୍ତମୀ ତିଥି ଆଜି ଭୋଗ ହେବେ। ତେଣୁ ଆଜି ରହିଛି ଓଢ଼ଣ ଷଷ୍ଠୀ। ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଘୋଡ଼ ଲାଗି ବେଶ ଆଜ୍ଞା ଆରମ୍ଭ ରହିବ। ତାପରେ ଚମ୍ପକ ଷଷ୍ଠୀ ଆଜି ମଧ୍ୟ ରହିଛି। ଆପଣ ଦେଖିବେ, ଆଜିଠାରୁ ବିଭିନ୍ନ ପ୍ରକାର ମଠ ମନ୍ଦିର ମାନଙ୍କରେ ମହାପ୍ରଭୁ ଶୀତବସ୍ତ୍ର ଆଜି ପରିଧାନ କରିବେ। ତା ସହିତ ଭୁବନେଶ୍ୱରର ରାଧାବଲ୍ଲଭ ମଠ ପ୍ରାଙ୍ଗଣରେ ଆଜିଠାରୁ 3 ତାରିଖ ପର୍ଯ୍ୟନ୍ତ ବୃନ୍ଦାବନରୁ ଆସୁଥିବା ଓଡ଼ିଆ ସାଧୁ ଆପଣମାନ ଆମମାନଙ୍କୁ ପ୍ରବଚନ କାର୍ଯ୍ୟକ୍ରମ ମାଧ୍ୟମରେ ଆପ୍ୟାୟିତ କରିବେ। ତେଣୁ ସମସ୍ତଙ୍କୁ ସାଦର ନିମନ୍ତ୍ରଣ, ଆପଣମାନେ ଆସନ୍ତୁ, ମଠ ପ୍ରାଙ୍ଗଣରେ ଉପସ୍ଥିତ ହୋଇ ଭାଗବତ ଶ୍ରବଣ କରିବା ପାଇଁ ମଠ ପକ୍ଷରୁ ନିବେଦନ ମଧ୍ୟ କରାଯାଇଛି। ତେଣୁ ଆଜିର ତାରିଖ 26/11/2025 ମସିହା, ଆଜି ବୁଧବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 3 ମିନିଟ୍ 14 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 4 ମିନିଟ୍ 37 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଯଦି ଦେଖିବା, ତାହେଲେ ସନ୍ଧ୍ୟାରୁ ରାତି 10ଟା 13 ମିନିଟ୍ ଭିତରେ ଆମେମାନେ ଚନ୍ଦ୍ରଙ୍କୁ ଆଜି ଦର୍ଶନ କରିପାରିବା। ଯେହେତୁ ଆଜିର ନକ୍ଷତ୍ର ଦେଖୁଛେ, ତାହେଲେ ଆଜି ଶ୍ରବଣ ନକ୍ଷତ୍ର ରହୁଛନ୍ତି, ରାତି 1:33 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଧନିଷ୍ଠା ନକ୍ଷତ୍ର ଭୋଗ ହେବେ। ଆଉ ଆଜିର ଚନ୍ଦ୍ର ମକର ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିର ଘାତବାର ବି ଦେଖୁଛେ, ଆଜି କର୍କଟ ରାଶିରେ ଆଜି ଘାତବାର ରହୁଛି। ଆଉ ଆଜିର ଘାତଚନ୍ଦ୍ର ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ପୁଷ୍କର ଦୋଷ, ମାନେ ଯିଏ ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ପୁଷ୍କର ଦୋଷ ଲାଗିବ ନା, ରାତି 12ଟା 2 ମିନିଟ୍ ପରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ ଆଜ୍ଞା ରାତି 12ଟା 2 ପରେ ସପ୍ତମୀ ତିଥି ଆସୁଛି। ତେଣୁ ସପ୍ତମୀର ଯେଉଁ ତିଥି ରହୁଛି, ଆଜି ତିଥି ଦୋଷ ତାଙ୍କୁ ଏକ ପାଦ ଲାଗିବ। ଆଉ ଯଦି ଆମେମାନେ ଶ୍ରାଦ୍ଧ କରିବା, ଆଜି ଷଷ୍ଠୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ଷଷ୍ଠୀ ତିଥି ରହିଥିବା ହେତୁ ପିତା ଜାତୀୟ ଦ୍ରବ୍ୟ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜି ବି ବିବାହ ମଧ୍ୟ ରହିଛି। ଆଜି କେଉଁ କେଉଁ ନକ୍ଷତ୍ରରେ ନା ଶ୍ରବଣା ଏବଂ ଧନିଷ୍ଠା ନକ୍ଷତ୍ରରେ ଆଜି ବିବାହ ଏବଂ ପାଣିଗ୍ରହଣ ଆଜି ରହିଛି। ଆଜିର ରାହୁକାଳ ଦିନ 11ଟା 36ରୁ 12ଟା 58 ମିନିଟ୍। ଆଜିର କାଳବେଳା ସକାଳ 8ଟା 52ରୁ 10ଟା 14 ମିନିଟ୍ ଭିତରେ କାଳବେଳା ମଧ୍ୟ ଭୋଗ ହେବେ। ଆଉ ଆଜିର ଅମୃତବେଳା ଦିନ 10ଟା 15ରୁ 11ଟା 15 ମିନିଟ୍ ଭିତରେ। ତାପରେ ସନ୍ଧ୍ୟା 5ଟା 58ରୁ 10ଟା 19 ମିନିଟ୍ ଭିତରେ ମଧ୍ୟ ଅମୃତର ବେଳା ଭୋଗ। ଆଉ ରାତ୍ରରେ ଦେଖିବା, ରାତି 1:47ରୁ 4ଟା 23 ମିନିଟ୍ ଭିତରେ ଆଜି ଅମୃତର ବେଳା ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ଯଦି ଦେଖୁଛେ, ତାହେଲେ ସକାଳ 6ଟା 51ରୁ 8ଟା 19 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ଆମେ ଆଧରେ ଜାଣିଲେ କ'ଣ ନା, ଆଜିର ଦିନରେ ଯେଉଁ ଶିଶୁଟି ଆଜ୍ଞା ଜନ୍ମଗ୍ରହଣ କରିବ, ତାଙ୍କର ଆଜି ମକର ରାଶି ରହିବ। ଆଉ ତା ସହିତ ଯଦି ଆମେ ଆଜି କିଛି ଘରେ ବି କିଛି ପୂଜା ପାଠର ଆୟୋଜନ କରୁଛେ, କାହିଁକି ନା ଆଜି ଆଜ୍ଞା ଓଢ଼ଣ ଷଷ୍ଠୀ ରହିଛି, ବିଭିନ୍ନ ପ୍ରକାର ଗୃହମାନଙ୍କରେ ମାନେ ପୂଜାପୂଜିର ଆୟୋଜନ ମଧ୍ୟ ରୁହେ। ତେଣୁ ଆପଣ ଯଦି ବି ପୂଜା କରୁଛନ୍ତି, ଶୁଭ ସମୟ ଭିତରେ ଆପଣମାନେ କାମ ଆରମ୍ଭ କରନ୍ତୁ, ତାହେଲେ ଆପଣଙ୍କୁ କିଛି ନା କିଛି କାମରେ ଆପଣଙ୍କୁ ଖୁସି ମିଳିବ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ଦେଖିବା ମେଷ ରାଶି ପ୍ରତି ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ଭୋଗ। ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ମେଷ ରାଶିରେ ଆଜ୍ଞା ଦଶମ ଚନ୍ଦ୍ର ଭୋଗ, କାରଣ ଆଜି ରହୁଛନ୍ତି ମକର ରାଶିରେ ଅହରାତ୍ର ରହୁଛନ୍ତି। ତେଣୁ ଦଶମ ଚନ୍ଦ୍ର ତ ଆଜ୍ଞା ବହୁତ ବଢ଼ିଆ ସମୟ ରହୁଛି ଆପଣଙ୍କର। ଆପଣ ଦେଖିବେ, ଯେଉଁ ଶତ୍ରୁମାନେ କେତେକାଂଶରେ ଆପଣଙ୍କର ଲାଗିକିରି ରହିଥିଲେ, ଶତ୍ରୁମାନେ ଆଜି କେତେକାଂଶରେ ପରାଜିତ ରହିବେ।
ଗୃହରେ ଆଜି କିଛି ଉତ୍ସବ ଲାଗି ଆୟୋଜନ ରହିପାରେ। ତୀର୍ଥଯାତ୍ରାର ଯୋଗ ରହୁଛି। କୌଣସି ନା କୌଣସି କଥାକୁ କେନ୍ଦ୍ର କରି ଯେଉଁ ପ୍ରକାର ମାନସିକ ଅଶାନ୍ତି ଟିକେ ଭୋଗି ଚାଲିଥିଲେ, ଆଜି ମାନସିକ ଶାନ୍ତି ଆପଣଙ୍କୁ ମିଳିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଶ୍ରଦ୍ଧା ମିଳିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଲାଭର ଯୋଗ ରହୁଛି। ଦୂରସ୍ଥାନକୁ ଯାତ୍ରା କରି ମାନେ ମାନସିକ ସ୍ତରରେ ଆଜି ଖୁସି ମଧ୍ୟ ଅନୁଭବ କରିବେ। କିଛି କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଖୁସି ଖବର ମଧ୍ୟ ମିଳିବ। ଯେଉଁ ଖର୍ଚ୍ଚଟି ରହିବ, ସେ ଖର୍ଚ୍ଚ ମଧ୍ୟ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟରେ ମଧ୍ୟ ଆଜି ଖର୍ଚ୍ଚ ମଧ୍ୟ ରହିପାରେ। ପାରିବାରିକ ସହଯୋଗ ମିଳିବ। ମାତ୍ର ଦେଖନ୍ତୁ, ଗୋଟେ ବଡ଼ ଆଶା କରିଥିଲେ ଗୋଟେ କାମ କରିବା ପାଇଁ, ବଡ଼ ଆଶା କିନ୍ତୁ ପୂର୍ଣ୍ଣ ହେବା ଟିକେ ବିଳମ୍ବ ରହିବ। କିନ୍ତୁ ଦେଖନ୍ତୁ, ଆପଣଙ୍କର କାମଟା ହେଇଯିବ। ଆବଶ୍ୟକତା ଅନୁସାରେ ଯେତିକି ଆବଶ୍ୟକ ମିଳିଛି, ମାନେ ହେବା କଥା, ସେତିକି ଆପଣଙ୍କର ହେଇଯିବ। ମନ କଷ୍ଟ କରନ୍ତୁ ନାହିଁ। ଆଜି ସମୟଟା ମଧ୍ୟ ଆପଣଙ୍କ ପାଇଁ ଭଲ ରହୁଛି। ଦଶମ ଚନ୍ଦ୍ର ଆପଣଙ୍କ ପାଇଁ ରହୁଛି, ତାପରେ ଶୁକ୍ଳ ପକ୍ଷ ବି ରହୁଛି। ତେଣୁ ସମୟ ଅନୁସାରେ ଆପଣଙ୍କୁ ଆଜି କାମ କରିବା ପାଇଁ ପଡ଼ିବ। ମାତ୍ର ଆପଣ ଦେଖିବେ ସବୁ କାମ ହେବ, ଟିକିଏ ବିଳମ୍ବ, ଅଳ୍ପ ଟିକେ ଟିକେ ବିଳମ୍ବ ହେଇଯିବ। ତେଣୁ ଆପଣମାନେ ଟିକେ ଜଗି ରଖି କାମ କରନ୍ତୁ ଏବଂ ଧୈର୍ଯ୍ୟର ସହ ଆପଣମାନେ କାର୍ଯ୍ୟ କରି ଚାଲନ୍ତୁ। ତାପରେ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ମଧ୍ୟ ଆଜି ଭଲ ରହିବ। ମହିଳାମାନଙ୍କର କ୍ଷେତ୍ରରେ ଆନନ୍ଦ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ସମୟ ଆଜ୍ଞା ଭଲ ରହୁଛି, ଜମାରୁ ମନ କଷ୍ଟ କରନ୍ତୁ ନାହିଁ। ଆପଣମାନେ ନିଜକୁ ଧୈର୍ଯ୍ୟ ଧରି ଆଜି ଆପଣମାନେ କାମ କରିବା ସହିତ ଆଜି ସକାଳୁ ସକାଳୁ ଓಂ ନମୋ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଆଜ୍ଞା ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା ଯଦି, ବୃଷ ରାଶିରେ ନବମ ଚନ୍ଦ୍ର ଆଜ୍ଞା। ଦେଖିବେ ବିଭିନ୍ନ ପ୍ରକାର କାମରେ ଆଜି ମନୋନିବେଶ କରିବେ। ମାନେ କର୍ମକ୍ଷେତ୍ରରେ ଆଜି ପରିଶ୍ରମର ଭାର ଟିକେ ଅତ୍ୟଧିକ ରହିବ। ଅଚାନକ କୌଣସି ପ୍ରକାର କାମ ପାଇଁ ଆଜି ଦୂରସ୍ଥାନକୁ ଯାତ୍ରା କରିବେ। କିନ୍ତୁ ଯାତ୍ରା କରିବେ ଯେ, କିନ୍ତୁ ଯାତ୍ରାର ଆଜି ଏତେଟା ଆନନ୍ଦଦାୟକ ଆସିବ ନାହିଁ। ପେଟଜନିତ ସମସ୍ୟା ଆଜି ଟିକେ ଦେଖା ଦେଇପାରେ, ତେଣୁ ସତର୍କ ଟିକେ ରହିବେ। ତା ସହିତ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। କିନ୍ତୁ ଦେଖିବା ଗୋଟେ ଖର୍ଚ୍ଚ ରହିବ, କିନ୍ତୁ ଗୃହରେ ଆଜି ଉତ୍ସବ ଲାଗି ଆୟୋଜନ ରହିପାରେ ବା ବହୁତ ଦିନର ଆଶା କେତେକାଂଶରେ ପୂର୍ଣ୍ଣ ଫଳପ୍ରାପ୍ତି ଘଟିବାରେ ମଧ୍ୟ ସହାୟକ ଆଜି ରହିବ। ଶତ୍ରୁମାନେ ଲାଗିକିରି ରହିବେ, କିନ୍ତୁ ଆପଣ ଦେଖିବେ ସେମାନେ ଆଜି ଆପଣଙ୍କର ଏତେଟା ମାନେ କ୍ଷତି ପହଞ୍ଚାଇବାରେ ସେମାନେ ମଧ୍ୟ ଆଜି ଅସମର୍ଥ ରହିବେ। କିନ୍ତୁ ଦେଖିବେ ନିନ୍ଦୁକମାନେ ଆପଣଙ୍କୁ ଆଜି ନିନ୍ଦା କରିବେ। ତାଙ୍କ କାମ ତ ସେ ସହିତ ନିନ୍ଦା କରିବେ। ତଥାପି ଯେଉଁ ପ୍ରକାର ଗୋଟେ ମାଲି ମକଦ୍ଦମାରେ ପଡ଼ି ଆପଣମାନେ ହନ୍ତସନ୍ତ ହେଉଥିଲେ, ଆଜି ଦେଖିବେ ତା ଦେହରୁ ଆଜି କିଛି ମାନେ ଖୁସି ଖବର ମିଳିବା, ମୁକ୍ତି ତା ଦେହରୁ ଆଜି ମୁକ୍ତି ମିଳିବାରେ ମଧ୍ୟ ଗୋଟେ ଯୋଗ ରହୁଛି। ଜଣେ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପାରିବାରିକ କ୍ଷେତ୍ରରେ ବା ଆନୁଷ୍ଠାନିକ କ୍ଷେତ୍ରରେ ଆଜି ଆପଣଙ୍କୁ କିଛି ଲାଭ ପ୍ରାପ୍ତିର ମଧ୍ୟ ଯୋଗ ଆଜି ରହୁଛି। ତେଣୁ ସମୟଟି ଆଜି ଆପଣଙ୍କ ପାଇଁ ମଧ୍ୟମ ଧରଣ ରହୁଛି। ବଡ଼ ଆଶା କରୁଛନ୍ତି ଏଇ କାମ କରିବା ପାଇଁ, ଆଜି ଦେଖିବେ କାମରେ ବିଳମ୍ବ ରହିବ। ତେଣୁ ଆପଣମାନେ କୌଣସି ପ୍ରକାର ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ। ସମୟଟି ମଧ୍ୟମ ଧରଣ ରହୁଥିବା ହେତୁ ଟିକେ ମାନସିକ ଅଶାନ୍ତି ଟିକେ ଭୋଗିବା ପାଇଁ ପଡ଼ିବ। ତେଣୁ ଆପଣମାନେ ଧୈର୍ଯ୍ୟ ହରାନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ, କାମ ଆପଣଙ୍କର ହେଇଯିବ। ପିଲାମାନଙ୍କ ପାଇଁ ମଧ୍ୟ ଆସୁଥିବା ସମସ୍ୟା ସେ ମଧ୍ୟ ଆଜି କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଏବଂ କିଛି ଖୁସି ସେମାନେ ମଧ୍ୟ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା କେତେକାଂଶରେ ଆଜି ଦୂରୀଭୂତ ରହିବ। ତେଣୁ ଆପଣମାନେ ଧୈର୍ଯ୍ୟର ସହ ପରିସ୍ଥିତିକୁ ସାମ୍ନା କରନ୍ତୁ। କାହାରି ପ୍ରତି ଆପଣମାନେ ଆଜି ବିଷୋଦଗାର ଆଜି କରନ୍ତୁ ନାହିଁ। ପରିବାର ଭିତରେ ଅତ୍ୟଧିକ ସମୟ ଦିଅନ୍ତୁ। ତା ସହିତ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆପଣମାନେ ଆଜି ଦର୍ଶନ କରନ୍ତୁ ବା ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶିରେ ଅଷ୍ଟମ ଚନ୍ଦ୍ର ଆଜ୍ଞା। ଯାହା କରୁଛନ୍ତି ଟିକେ ଦେଖି ଚାହିଁ ଆଜି କାମ କରିବେ କି, କାରଣ ଶତ୍ରୁମାନେ ଆଜି ଅତ୍ୟଧିକ ଟିକେ ଲାଗିକି ରହିବେ। ମାନେ ଦେଖିବେ ଆଜି ଅପବାଦର ଭୟ, କୌଣସି ଜିନିଷରେ ଆପଣ ଇନଭଲ୍ଭ ନଥିବେ, କିନ୍ତୁ ଶତ୍ରୁମାନେ ଆପଣଙ୍କୁ ତା ଭିତରକୁ ଆଜ୍ଞା ଟାଣିକି ନେବେ। ତେଣୁ ସତର୍କ ଟିକେ ରହିବେ। ନିନ୍ଦୁକମାନେ ବି ଆଜି ନିନ୍ଦା କରିବେ। ଦେଖିବେ ମାନେ ନିଜର ଲୋକମାନେ ମଧ୍ୟ ଆଜି ଶତ୍ରୁତା ଆଜି ଆଚରଣ କରିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ। ପରିବାର ଭିତରେ ଉତ୍ସବ ମଧ୍ୟ ଆୟୋଜନ ରହିବ। ଆପଣମାନେ ମଧ୍ୟ କୌଣସି ପ୍ରକାର କାମକୁ ନେଇ ଆଜି ଦୂରଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ବଡ଼ ଆଶା କରିଛନ୍ତି, ଅଳ୍ପ କିଛି ପୂର୍ଣ୍ଣ ରହିବ, ମାତ୍ର ସମ୍ପୂର୍ଣ୍ଣ ପୂର୍ଣ୍ଣତା ଫଳପ୍ରାପ୍ତିରେ ଆଜି କମ୍ ଟିକେ ଆଜି ଆପଣଙ୍କୁ ଦେଖାଦେବ। ତଥାପି ବହୁତ ଦିନର ମାନେ ଦେଖିବେ ଯେଉଁ ଶାରୀରିକ ଅସୁସ୍ଥତା ଆପଣ ଅନୁଭବ କରୁଥିଲେ, ଆଜି ଶାରୀରିକ ସୁସ୍ଥ ମଧ୍ୟ କିଛି ଅନୁଭବ କରିବେ। ତୀର୍ଥାଟନର ମଧ୍ୟ ଯୋଗ ରହୁଛି। ଯଦି ଆପଣମାନେ କୌଣସି କାମକୁ ନେଇ ବାହାରକୁ ଯାଉଛନ୍ତି, ତାହେଲେ ଦେଖି ଚାହିଁକି ଆପଣମାନେ ଯାତ୍ରା କରିବେ, ନଚେତ କିଛି ଯାତ୍ରାରେ ଆଜି ବିଳମ୍ବିତର ଯୋଗ ଆଜି ରହୁଛି। ପିଲାମାନଙ୍କ ପାଇଁ ସମସ୍ୟା କେତେକାଂଶରେ ଆପଣଙ୍କର ଦୂରୀଭୂତ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଏବଂ କିଛି ଖୁସି, ସେମାନେ ମଧ୍ୟ ଆଜି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା କେତେକାଂଶରେ ଆଜି ଅନୁକୂଳ ପରିସ୍ଥିତି ରହିବ। ତେଣୁ ଆପଣମାନଙ୍କ ପାଇଁ ଅଷ୍ଟମ ଚନ୍ଦ୍ର ରହିଥିବା ହେତୁ ଯେଉଁ ମାନସିକ ଅବସାଦ ଟିକେ ଭୋଗିବାର ଯେଉଁ ଯୋଗ ରହୁଛି, ତାକୁ ସମସ୍ୟାର ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କ ସହିତ ନୃସିଂହ ଭଗବାନଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ବି ଆଜି ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶି କର୍କଟ ରାଶିରେ ସପ୍ତମ ଚନ୍ଦ୍ର, ତା ସହିତ ବି ଦେଖନ୍ତୁ ଆଜି ଗୋଟେ ଘାତବାର ବି ଭୋଗ ହେବା ପାଇଁ ରହୁଛି। ସପ୍ତମ ଚନ୍ଦ୍ର ତ ଆଜ୍ଞା ବଢ଼ିଆ ରହୁଛି। ଦେଖିବେ ଆଜି ନିଜର ଲୋକମାନଙ୍କ ସହିତ ଆଜି ମିଳିମିଶି ଚଳି ଆଜି କିଛି ଖୁସି ଅନୁଭବ କରିବେ। ଶତ୍ରୁମାନେ ଆଜି କେତେକାଂଶରେ ପରାଜିତ ରହିବେ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ମାନ ସମ୍ମାନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ବଡ଼ ଆଶା କରିଛନ୍ତି, ଟିକେ ବିଳମ୍ବ ରହିବ, କାରଣ ଘାତବାର ଆଜ୍ଞା ଭୋଗ ହେବା ପାଇଁ ରହୁଛି, ଟିକେ ବିଳମ୍ବ ରହିବ। ନଚେତ ମୋଟାମୋଟି ଭାବରେ ସପ୍ତମ ଚନ୍ଦ୍ରର ଫଳ ବହୁତ ବଢ଼ିଆ ଆଜି ଆପଣଙ୍କୁ ମିଳିବ। ଯେଉଁମାନେ ଆପଣଙ୍କ ସହିତ ଶତ୍ରୁତା କରୁଥିଲେ, ସେମାନେ ଆଜି ଆପଣଙ୍କ ସହିତ ମଧ୍ୟ ମିତ୍ରତା ବନ୍ଧୁତା ସ୍ଥାପନା କରିବେ। କିଛି ନୂଆ ନୂଆ କାମ କରିବାର ମଧ୍ୟ ଆଜି ଆପଣଙ୍କୁ ସକ୍ଷମ ଆଜି ରହିବେ। ହଜି ଯାଇଥିବା ଦ୍ରବ୍ୟ ମଧ୍ୟ ଆଜି କିଛି ଆପଣଙ୍କୁ ମଧ୍ୟ ମିଳିପାରେ। ତେଣୁ ସମୟ ଭଲ ରହୁଛି। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ଆନନ୍ଦଦାୟକ ମଧ୍ୟ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ସେମାନେ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା କେତେକାଂଶରେ ଆଜି ଅନୁକୂଳ ପରିସ୍ଥିତି ରହିବ। ତେଣୁ ସମୟ ବହୁତ ଭଲ ରହୁଛି। ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଜମାରୁ ମନ କଷ୍ଟ କରନ୍ତୁ ନାହିଁ। ଘାତବାର ରହୁଛି, ଦେଖନ୍ତୁ ଟିକେ କାମ ବିଳମ୍ବ ରହିବ, ତେଣୁ ଧୈର୍ଯ୍ୟର ସହ ଆପଣମାନେ କାମ କରିଚାଲନ୍ତୁ। ତା ସହିତ ଆଜି ସକାଳୁ ସକାଳୁ କିଛି ଗୋମାତାଙ୍କୁ ଆପଣ ଆଜି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଆଜି ମଧ୍ୟ ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା ଯଦି, ସିଂହ ରାଶିରେ ଷଷ୍ଠ ଚନ୍ଦ୍ର ଆଜ୍ଞା, ଘାତବାର ବି ଭୋଗ, ତଥାପି ଷଷ୍ଠ ଚନ୍ଦ୍ର ଦେଖନ୍ତୁ ଆଜି କିଛି ବନ୍ଧୁମାନଙ୍କର ମିଳନ ଘଟିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବାହାରକୁ ଯାତ୍ରା କରିବା ପାଇଁ ପଡ଼ିପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ମଧ୍ୟ ରହିବ। ଅର୍ଥ ଖର୍ଚ୍ଚ ରହିବ, ବ୍ୟବସାୟରେ ମଧ୍ୟ ଉନ୍ନତି ରହିବ। କିନ୍ତୁ ଯେଉଁ ଆଜ୍ଞା ଅର୍ଥ ଖର୍ଚ୍ଚ ରହିବ, ସେ ଅର୍ଥ ମଧ୍ୟ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟରେ ଆଜି ଅର୍ଥ ମଧ୍ୟ ଖର୍ଚ୍ଚ ଆଜି ରହିପାରେ। ବିଭିନ୍ନ ପ୍ରକାର ମାନ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। ତା ସହିତ କୌଣସି ନା କୌଣସି ବ୍ୟକ୍ତିଙ୍କ ଯେଉଁ ଶତ୍ରୁତା ରହିଥିଲା, ଶତ୍ରୁତା ମଧ୍ୟ ଆଜି କେତେକାଂଶରେ ଆପଣଙ୍କର କଟିଯିବ। ତା ସହିତ କିଛି ଉତ୍ସବ ଲାଗି ମଧ୍ୟ ଆଜି ଆନନ୍ଦ ଉତ୍ସବର ସହିତ ଆଜି ଆପଣମାନେ ମଧ୍ୟ ଦିନଟିକୁ ମାନେ ସୁନ୍ଦର ଭାବରେ କାଟିବାରେ ମଧ୍ୟ ଆଜି ସମର୍ଥ ମଧ୍ୟ ରହିବେ। ତା ସହିତ ଦେଖନ୍ତୁ ପାରିବାରିକ ଖୁସି ମିଳିବ। ପରିବାର ଭିତରେ ବି କିଛି ଗୋଟେ ଉତ୍ସବ ଲାଗି ଆୟୋଜନ ମଧ୍ୟ ରହିବ। ଆଉ କିଛି କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଏବଂ ଦେଖିବେ ସମୟ ଭଲ ରହୁଛି ଆପଣମାନଙ୍କ ପାଇଁ, କିନ୍ତୁ ଘାତ ଚନ୍ଦ୍ର ଟିକେ ଦେଖି ଚାହିଁକି ତଥାପି ଆପଣମାନେ ମାନେ କାମ କରିବା ପାଇଁ ପଡ଼ିବ। ତା ସହିତ ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟା କେତେକାଂଶ ମଧ୍ୟ ଆପଣମାନେ ଦୂରୀଭୂତ କରିବାରେ ବି ସକ୍ଷମ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଆପଣମାନେ ଆଜି କିଛି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସମୟଟା ତାଙ୍କ ପାଇଁ ବହୁତ ବଢ଼ିଆ ରହୁଛି। ତେଣୁ ସମୟ ଭଲ ରହୁଛି। ଆପଣମାନେ ଘାତଚନ୍ଦ୍ରର ଟିକେ ଯେଉଁ ଭୋଗ ହେବା ପାଇଁ ରହୁଛି, ତେଣୁ ଘାତଚନ୍ଦ୍ରକୁ କାଟିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ବହୁତ ଆନନ୍ଦଦାୟକ ଆଜି ରହିବ। ପରବର୍ତ୍ତୀ ରାଶିରେ କନ୍ୟା ରାଶି, ପଞ୍ଚମ ଚନ୍ଦ୍ର ଆଜ୍ଞା। ଯାହା ବି ଦେଖନ୍ତୁ ଆଜି କିଛି କାମ କରୁଛନ୍ତି, ସେ କାମରେ ବି ଆଜି ଆପଣଙ୍କୁ ଖୁସି ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ତୀର୍ଥାଟନର ଯୋଗ, ବାହାରକୁ ଯାତ୍ରା କରି ଆନନ୍ଦ ଅନୁଭବ କରିବେ। ଶତ୍ରୁମାନେ କେତେକାଂଶ ଆଜି ଲାଗିକିରି ରହିପାରନ୍ତି, ତେଣୁ ସତର୍କ ଟିକେ ରହିବେ। ନିନ୍ଦୁକମାନେ ମଧ୍ୟ ଆଜି ନିନ୍ଦା କରିବେ। ମାତ୍ର ପରିବାର ଭିତରେ କିଛି ଉତ୍ସବ ଲାଗି ଆୟୋଜନ ରହିପାରେ ଏବଂ ତୀର୍ଥାଟନର ଯୋଗ ରହୁଛି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ କିଛି ଶ୍ରଦ୍ଧା ମଧ୍ୟ ମିଳିବ। ହେଉଥିବା କାମ ଯେଉଁ ବିଳମ୍ବ ହେଉଥିଲା, ସେ କାମରେ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ତା ସହିତ ବିଭିନ୍ନ ପ୍ରକାର ମାଲି ମକଦ୍ଦମାରେ ପଡ଼ି ଯେଉଁ ପ୍ରକାର ହନ୍ତସନ୍ତ ହେଉଥିଲେ, ଆଜି ମାଲି ମକଦ୍ଦମାରୁ ବିଜୟ ଅନୁଭବ କରିବେ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦରୁ ମୁକ୍ତି ତାଙ୍କୁ ଆଜି କେତେକାଂଶରେ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଲାଭଦାୟକ ଆଜି ରହିବ। ତେଣୁ ସମୟଟା ଆଜ୍ଞା ବହୁତ ଭଲ ରହୁଛି। ତଥାପି ଆଜି ଆମମାନଙ୍କୁ ଯଦି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଯଦି ଆମେ କିଛି ଆରାଧନା କରିବା କିମ୍ବା କୌଣସି ବିଷ୍ଣୁ ମନ୍ଦିରରେ ଭଗବାନ ବିଷ୍ଣୁଙ୍କର ଯଦି ଆମେ ଦର୍ଶନ କରୁଛେ, ତାହେଲେ ଆପଣ ଦେଖିବେ ବହୁତ ଖୁସି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶି ଦେଖିବା ଯଦି, ତୁଳା ରାଶିରେ ଚତୁର୍ଥ ଚନ୍ଦ୍ର ଆଜ୍ଞା ରହୁଛି। କିଛି କାମକୁ ନେଇ ଆଜି ଗୋଟେ ମନସ୍ତାପର ଯୋଗ।
ଶାରୀରିକ ଅସୁସ୍ଥତା କିଛି ଦେଖା ଦେଇପାରେ। ବିଭିନ୍ନ ପ୍ରକାର ଉପାୟରେ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରିବେ, ମାତ୍ର ଦେଖିବେ ବହୁତ ପରିଶ୍ରମ ଟିକେ ଏବେ ଆଜି ଅତ୍ୟଧିକ ରହିବ। ଯେତିକି ପରିଶ୍ରମ କରିବେ, ପରିଶ୍ରମ ଅନୁସାରେ ଆଜି ଟିକେ ଲାଭ ମିଳିବା ଟିକେ ଆଜ୍ଞା କମ୍ ରହିବ। ତଥାପି ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାରେ ଟିକେ ବିଳମ୍ବିତ ରହିବ। ଦେଖିବେ, ଯେଉଁମାନେ ଆପଣଙ୍କର ମୁହଁକୁ ଚାହିଁ କଥା କହିବାକୁ ସାହସ ବି କରୁନଥିଲେ, ସେମାନେ ଆପଣଙ୍କର ମାନେ ସହିତ ଆଜି କିଛି ନା କିଛି କଥାକୁ ନେଇ ଯୁକ୍ତିତର୍କ ମଧ୍ୟ କରିପାରନ୍ତି। ତେଣୁ ସତର୍କ ଆଜ୍ଞା ରହିବେ। ସମୟଟା ଚତୁର୍ଥ ଚନ୍ଦ୍ର ଟିକେ ରହୁଛି। ସବୁ କାମ ଆଜ୍ଞା ହେଉଥିବ, ସବୁ କାମ ଭଲରେ ଭଲରେ ଚାଲିଥିବ, କିନ୍ତୁ ମଝିରେ ମଝିରେ ଟିକେ ଟିକେ ମାନସିକ ଅଶାନ୍ତି ଭୋଗିବ, କାରଣ ଚତୁର୍ଥ ଚନ୍ଦ୍ର ଟିକେ ରହୁଛି। ତେଣୁ ହେଉଥିବା କାମ ଯେତେବେଳେ ଆଜ୍ଞା ବିଳମ୍ବ ରହିବ, ନିଶ୍ଚୟ ମନ କଷ୍ଟ ହେବ। ତେଣୁ କ୍ରୋଧ ଭାବ ଆଜି ମନକୁ ଆପଣ ଆଣନ୍ତୁ ନାହିଁ। ସହଜତ ଦେଖନ୍ତୁ, ଆପଣମାନେ ଶାନ୍ତ, ସରଳ, ଭଦ୍ର। ତେଣୁ ଆପଣମାନେ ସେଇ ଲେବୁଲରେ ରହି ଆପଣମାନେ ଆଜି କାମ କରନ୍ତୁ। ତାପରେ ଦେଖିବେ ଆଜି କିଏ ନିଜର କିଏ ପର, ତାକୁ ମଧ୍ୟ ପରଖିବାରେ ମଧ୍ୟ ଆଜି ଆପଣ ସକ୍ଷମ ମଧ୍ୟ ଆଜି ରହିବେ। ତଥାପି ଗୃହକୁ ବି ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ। କୌଣସି ନା କୌଣସି ଉତ୍ସବରେ ଆପଣମାନେ ମଧ୍ୟ ଯୋଗ ଦେବା ପାଇଁ ପଡ଼ିପାରେ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି କେତେକାଂଶରେ ସମାଧାନ ହେବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ କେତେକାଂଶରେ ସେମାନେ ଆଜି ଖୁସି ରହିବାରେ ପ୍ରୟାସ ଜାରି ରଖିବେ। ମାତ୍ର ଅଳ୍ପ ଖୁସି ଆଉ କିଛି ଦୁଃଖ ଆଜି ସେମାନଙ୍କୁ ଆଜି ମିଳିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ଅଳ୍ପ କିଛି ଆଜି ଦେଖାଦେବ। ତେଣୁ ଏଇ ଯେଉଁ ପ୍ରକାର ଆଜ୍ଞା ସମସ୍ୟା କେତେ ଗୁଡ଼ାଏ ରହୁଛି, ଯଦି ଆମେମାନେ ସକାଳୁ ସକାଳୁ, କାରଣ ତୁଳା ରାଶିର ବ୍ୟକ୍ତିତ୍ୱ ମାନେ ଶଙ୍କର ଭଗବାନଙ୍କର ଅତ୍ୟଧିକ ପ୍ରିୟ, ତେଣୁ ଭଗବାନ ଶଙ୍କରଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ନଚେତ୍ ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏହି ଗାୟତ୍ରୀ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ଯେଉଁ ପ୍ରକାର ମନସ୍ତାପର ଯୋଗ ଆପଣଙ୍କୁ ରହୁଛି, କେତେକାଂଶରେ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶି ବିଛା ରାଶିରେ ତୃତୀୟ ଚନ୍ଦ୍ର ବହୁତ ବଢ଼ିଆ ରହୁଛି। ଦେଖନ୍ତୁ, ବିଗତ କିଛି ଦିନ ହେଲାଣି ଯେଉଁ ଶରୀର ଟିକେ ଆପଣଙ୍କର ଖରାପ ରହୁଥିଲା, ଆଜି ଶାରୀରିକ ସୁସ୍ଥ ଅନୁଭବ କରିବେ। କୌଣସି ନା କୌଣସି କଥାକୁ ନେଇ ଯେଉଁ କିଛି ମାନମନାନ୍ତର ରହିଥିଲା, ଆଜି କେତେକାଂଶରେ ମନାନ୍ତର ଆଜି ମଧ୍ୟ କଟିଯିବ। ଗୃହ ଭିତରେ କିଛି ଉତ୍ସବ ଲାଗି ଆୟୋଜନ ରହିପାରେ ତଥା ବିଦେଶଗ୍ରସ୍ତର ଯୋଗ ରହୁଛି। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତିର ଯୋଗ। କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଶ୍ରଦ୍ଧା ମିଳିବ। ଭାବିଥିବା କାମ ଆପଣଙ୍କର ମଧ୍ୟ ଆଜି ହେଇଯିବ, କାରଣ ତୃତୀୟ ଚନ୍ଦ୍ର ଆପଣଙ୍କର ରହୁଛି। ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ କିଛି ଲାଭ ମଧ୍ୟ ମିଳିବ। କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ କୌଣସି ପ୍ରକାର ଉତ୍ସବରେ ଯୋଗ ଦେଇ ନିଜକୁ ଆଜି ଖୁସି ଅନୁଭବ କରିବେ ତଥା ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ ଶ୍ରଦ୍ଧା ମିଳିବ। କୋର୍ଟ କଚେରୀ ମାମଲାରେ ବି ଆଜି ଖୁସି ଖବର ମିଳିବ। ତୃତୀୟ ଚନ୍ଦ୍ର ରହୁଛି, ବହୁତ ବଢ଼ିଆ ରହୁଛି। ବିଛା ରାଶିର ବ୍ୟକ୍ତିମାନେ ଆପଣମାନେ ଆଜି ଖୁସିରେ ରୁହନ୍ତୁ। ଦେହରୁ ଆଜି କ୍ରୋଧକୁ ଆଜ୍ଞା ଛାଡ଼ନ୍ତୁ। ଅଳ୍ପ କିଛି ଦେଖନ୍ତୁ, ସବୁ ଯାକ ତ ଭଲ ରହିବନି, ଅଳ୍ପ କିଛି ତା ଦେହରେ ଖରାପ ମଧ୍ୟ ରହିବ। ଯେଉଁ କିଛି ବି ଖରାପ ରହୁଛି, ତାକୁ ନିଜକୁ ନିଜେ ଟିକେ ସଚେତନ ରହି ଆପଣମାନେ କାମ କରିଚାଲନ୍ତୁ। କର୍ମକ୍ଷେତ୍ରରେ ଯେଉଁ ଆଜ୍ଞା ଯେଉଁ ବିପଦ ଆପଣଙ୍କର ଆସୁଥିଲା, କର୍ମକ୍ଷେତ୍ରରେ ବିପଦ ରହିବନି, ଆଜି ବହୁତ ଶାନ୍ତି ମିଳିବ। ତେଣୁ ଆପଣମାନେ ଆଜି କର୍ମଟାକୁ ଅତ୍ୟଧିକ ଫୋକସ୍ କରନ୍ତୁ। ଭାବିଥିବା କାମ ମଧ୍ୟ ଆଜି ହେଇଯିବ ଆପଣଙ୍କର। ତଥାପି ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଲାଭଦାୟକ ମଧ୍ୟ ରହିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି କେତେକାଂଶରେ ସମାଧାନ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଅବସାଦରୁ ସେମାନଙ୍କୁ ମୁକ୍ତି ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବହୁତ ନା କିଛି ଖୁସି ରହିବେ। ତେଣୁ ଆପଣମାନେ ଯଥାସମ୍ଭବ ଚେଷ୍ଟା କରନ୍ତୁ ଆଜି ଦେହରୁ କ୍ରୋଧକୁ ଛାଡ଼ିବା ପାଇଁ। କାହାରି ପ୍ରତି ଆଜି କୌଣସି ପ୍ରକାର ଖରାପ ଟିପ୍ପଣୀ ମାନ ମଧ୍ୟ ଦିଅନ୍ତୁ ନାହିଁ। ସମସ୍ତଙ୍କ ସହିତ ମିଳିମିଶି ଆଜି କାମ କରିବା ସହିତ ଆଜି ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଧନୁରାଶି। ଦ୍ୱିତୀୟ ଚନ୍ଦ୍ର ଆଜ୍ଞା, ଲୋକମାନଙ୍କ ପାଖରେ ଆଜି ଆପଣ ଉପହାସର ପାତ୍ର ମଧ୍ୟ ହେଇପାରନ୍ତି। ସତର୍କ ଟିକେ ରହିବେ। ଯାହାକୁ ଯାହା କିଛି କଥା କହୁଛନ୍ତି, ଟିକେ ଭାବିଚିନ୍ତି କଥାବାର୍ତ୍ତା କରିବେ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଦେଶଗ୍ରସ୍ତର ଯୋଗ ରହୁଛି। ଉତ୍ସବ ଲାଗି ଧନ ମଧ୍ୟ କିଛି ଖର୍ଚ୍ଚ ରହିବ, କିନ୍ତୁ ଆଜ୍ଞା ବ୍ୟବସାୟରେ ଆଜି ଏତେଟା ଉନ୍ନତି ଆସିବ ନାହିଁ। ଦେଖିବେ, କାହାକୁ ଯାହାକୁ ଗୋଟେ ଭଲ କଥା କହିବେ, ସେ କଥାର ମାନେ ଆପଣଙ୍କ କଥାର ଯେଉଁ ମର୍ଯ୍ୟାଦା ରହିବା କଥା, ସେ ମର୍ଯ୍ୟାଦାଟା ରହିବା ଟିକେ ଆଜି କମ୍ ରହିବ। ତେଣୁ ଆଜ୍ଞା ସବୁବେଳେ ଭଲ ଚାଲିଥିଲା, ଆଜି ଟିକେ ଖରାପ ଆସିଲା, ତଥାପି ତ ଆମକୁ ଟିକେ ଦେଖି ଚାହିଁକି କାମ କରିବା ପାଇଁ ପଡ଼ିବ ନା। ଲୋକମାନଙ୍କ ସହିତ ଆଜି ଆଜ୍ଞା ମିଳିମିଶି ଚଳନ୍ତୁ। ଆଉ ଦେଖନ୍ତୁ, କିଏ ବା କ'ଣ କହୁଛି, କାହା କଥାକୁ କର୍ଣ୍ଣପାତ କରନ୍ତୁ ନାହିଁ। ଯଦି ଲୋକଙ୍କ କଥା ଆପଣ ଶୁଣିବେ, ତାହେଲେ ପ୍ରଳୟ ଆଜ୍ଞା ହେଇଯିବ। କାହା କଥା ଶୁଣନ୍ତୁ ନାହିଁ, କିନ୍ତୁ ଆପଣ କର୍ମକୁ ଅତ୍ୟଧିକ ଆପଣମାନେ ଗୁରୁତ୍ୱ ଦିଅନ୍ତୁ।
ତା ସହିତ ବିଭିନ୍ନ ପ୍ରକାର ଯେଉଁ ବିବାଦ କିଛି ଗୁଡ଼ା ରହୁଛି, ଆଜି ବିବାଦ ମାନେ ବିବାଦିତ ସ୍ଥଳକୁ ଆଜି ଆପଣ ଯାଆନ୍ତୁ ନାହିଁ, ନଚେତ ବହୁତ ବଡ଼ ବିପଦ ମଧ୍ୟ ଆଜି ଆପଣଙ୍କୁ ଆସିବ। ତଥାପି ଦେଖିବେ ପରିବାର ଭିତରେ କିଛି ଖୁସି ଖବର ମିଳିବ ଆପଣଙ୍କୁ, ସ୍ୱାଦିଷ୍ଟ ଭୋଜନ ବି ମିଳିବ ବା କିଛି ଉତ୍ସବ ଲାଗି କିଛି ଧନ ଖର୍ଚ୍ଚ ରହିବ। ବ୍ୟବସାୟ ତ ମାନେ ଏତେଟା ଉନ୍ନତି ଆସିବନି, ତଥାପି ପିଲାମାନଙ୍କ ପାଇଁ ଆଜ୍ଞା ମନ ଭିତରେ କେତେକାଂଶରେ ଆପଣ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ବହୁତ ଆଜି ଖୁସିଦାୟକ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଅବସାଦରୁ ମୁକ୍ତି ମିଳିବା ତାଙ୍କ ପାଇଁ ଟିକେ କଷ୍ଟକର ଟିକେ ଦେଖା ଦେଇପାରେ। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ମନ ଜମା ଆଜ୍ଞା ମାନେ ଦୁଃଖ କରନ୍ତୁନି। ବିଶେଷ ଭାବରେ ଆପଣମାନେ ଆଜ୍ଞା କ୍ରୋଧକୁ ଛାଡ଼ନ୍ତୁ, କ୍ରୋଧ ଜମା କରନ୍ତୁ ନାହିଁ। ଯେଉଁ ମନ ଭିତରେ କିଛି ଅବସାଦ ରହୁଛି ତାକୁ ଦୂରେଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶିରେ ମକର ରାଶି, ଜନ୍ମଚନ୍ଦ୍ର ଆଜ୍ଞା, ମାଟି ଧଇଲେ ସୁନା, ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାରେ ବି ଯୋଗ। ସୁନ୍ଦର ସୁନ୍ଦର ଭାବରେ ଆପଣଙ୍କୁ ସମାଚାର ମଧ୍ୟ ମିଳିବ। ଶାରୀରିକ ଅସୁସ୍ଥ ଅନୁଭବ କରିବେ, ତୀର୍ଥାଟନର ଯୋଗ, ବିଦେଶଗ୍ରସ୍ତ କରିବେ। କୌଣସି ନା କୌଣସି କାର୍ଯ୍ୟରେ ମଧ୍ୟ ଆଜି ଆପଣ କିଛି ମାନେ ଉତ୍ସାହିତ ମଧ୍ୟ ଆଜି ରହିବେ। ତଥା ପରିବାର ଭିତରେ ଯେଉଁ ପ୍ରକାର ମାନମନାନ୍ତର ଚାଲି ଆସିଥିଲା, ପରିବାର ଭିତରେ ବି ଆଜି ଆପଣଙ୍କୁ ଶ୍ରଦ୍ଧା ମିଳିବ। ଉପରିସ୍ଥ ଅଧିକାରୀଙ୍କ ପାଖରୁ ମଧ୍ୟ ଆଜି କିଛି ଖୁସି ଖବର ମିଳିବ। ଚାକିରି କ୍ଷେତ୍ରରେ ମଧ୍ୟ ଆଜି ପ୍ରମୋସନର ମଧ୍ୟ ଯୋଗ ଆଜି ରହୁଛି। ଯଦି ଆପଣ ସକ୍ଷ ଅଛନ୍ତି, ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି କିଣାକିଣି କଲେ ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ବହୁତ ଖୁସି ମଧ୍ୟ ପ୍ରାପ୍ତି ଘଟିବ। ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟା କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ବହୁତ ବଢ଼ିଆ ରହିବ। ମହିଳାମାନେ ମଧ୍ୟ ବହୁତ ଆଜ୍ଞା ଆନନ୍ଦ। ଆଜି ଜନ୍ମଚନ୍ଦ୍ର ଆଜ୍ଞା ରହୁଛି, ମହାପ୍ରଭୁ କରନ୍ତୁ ସବୁଯାକ ଖୁସି ଆଜି ଆପଣଙ୍କୁ ଆଜ୍ଞା ମିଳୁ। ତେଣୁ ଏଇ ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆପଣମାନେ ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ କୁମ୍ଭ ରାଶି, ଦ୍ୱାଦଶ ଚନ୍ଦ୍ର ଆଜ୍ଞା, ଦେଖି ଚାହିଁ ଟିକେ ଚଳିବେ। କିଛି ଧନ ଖର୍ଚ୍ଚ ଆଜି ରହିବ। ଅତ୍ୟଧିକ ଧନ ଖର୍ଚ୍ଚ ହେତୁ ଋଣଗ୍ରସ୍ତ ମଧ୍ୟ ହେବାକୁ ପଡ଼ିପାରେ। କିଛି ନା କିଛି କାମରେ ମଧ୍ୟ ଯେଉଁ ପ୍ରକାର ଖୁସି ଆପଣଙ୍କୁ ମିଳୁଥିଲା, ଖୁସି ଟିକେ ମିଳିବା କମ୍ ରହିବ। ବ୍ୟବସାୟୀରେ ଅବନତିର ଯୋଗ, ତଥାପି ଗଚ୍ଛିତ ଥିବା ଧନ ଆଜି କିଛି ଖର୍ଚ୍ଚ ରହିବ। ନିଜର ପ୍ରିୟ ପରିଜନମାନଙ୍କ ସହିତ ଆଜି କିଛି ତୁ ତୁ ମେ ମେ ମଧ୍ୟ ହେଇପାରେ। ଦେଖିବେ ଯେଉଁ ପ୍ରକାର କାମକୁ ନେଇ ଯେଉଁ ଆପଣ ଗର୍ବ ଅନୁଭବ କରୁଥିଲେ, ତା ଦେହରେ ମଧ୍ୟ ଆଜି କିଛି ଶତ୍ରୁତା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଭାବିଥିବା କାମ ମଧ୍ୟ ଆଜି ଡେରି ଡେରି ଟିକେ ରହିପାରେ। କିନ୍ତୁ ଆଜ୍ଞା ଇଏ ସିନା ଦ୍ୱାଦଶ ଚନ୍ଦ୍ରର ପ୍ରଭାବ, ତଥାପି ଦେଖିବେ ଆଜି କୌଣସି ଉତ୍ସବରେ ଆଜି ଆପଣ ଯୋଗ ଦେଇପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ। ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତିର ଯୋଗ ରହିବ। ଦେଖିବେ ଶତ୍ରୁମାନେ ସିନା ଲାଗିକିରି ରହିବେ, ଆଜି ମାନେ ଦେଖିବେ ନିନ୍ଦୁକମାନେ ଆଜି ଆପଣଙ୍କୁ ଆଜ୍ଞା ପ୍ରଶଂସା ମଧ୍ୟ କରିବେ। ତେଣୁ ସମୟ ଆଜି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହୁଛି। ଆନୁଷ୍ଠାନିକ କ୍ଷେତ୍ରରେ ନିଜର ଇମେଜକୁ ଆଜି ବଜାଇ ରଖନ୍ତୁ। ଅତ୍ୟଧିକ କଥା ଆଜି କାହାକୁ କୁହନ୍ତୁ ନାହିଁ, ଯେତିକି ଆବଶ୍ୟକ ଆଜ୍ଞା ସେତିକି କଥାବାର୍ତ୍ତା କରନ୍ତୁ। ତା ସହିତ ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟା ଆଜି ଅଳ୍ପ କିଛି ଟିକେ ଦେଖା ଦେଇପାରେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଅବସାଦରୁ ମୁକ୍ତି ପାଇବା ପାଇଁ ତାଙ୍କୁ ମଧ୍ୟ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଆନନ୍ଦ ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟକୁ ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ଆଜି ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ। କାରଣ ଆପଣମାନେ ଜାଣିଛନ୍ତି ସିଏ ହେଉଛନ୍ତି ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହଂ। ଭଗବାନ ନୃସିଂହ ସମସ୍ତ ପ୍ରକାର ଶତ୍ରୁମାନଙ୍କୁ ବିନାଶ କରିବା ସହିତ ଆପଣଙ୍କର ମଧ୍ୟ ମଙ୍ଗଳ କରିବେ। ସବା ଶେଷ ରାଶିରେ ମୀନ ରାଶିରେ ଆଜ୍ଞା ଏକାଦଶ ଚନ୍ଦ୍ର। ଏକାଦଶ ଚନ୍ଦ୍ର ଆଜ୍ଞା ବହୁତ ଭଲ ରହୁଛି। ଆପଣଙ୍କୁ ଦେଖିବେ ଆଜି କିଛି ଆପଣଙ୍କୁ ସମାଚାର, ଭଲ ସମାଚାର ମିଳିବ। ପାରିବାରିକ ସ୍ତରରେ ଯେଉଁ ପ୍ରକାର ଆପଣ ଅଶାନ୍ତି କିଛି ଅନୁଭବ କରୁଥିବେ, ଆଜି ଦେଖିବେ ତା ଦ୍ୱାରା କିଛି ଶାନ୍ତି ମିଳିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ଆପଣଙ୍କୁ ମିଳିବ। ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ମାନେ ଉପାୟରେ ଆପଣଙ୍କୁ ଆଜି ଲାଭ ମିଳିବ। ଦେଖିବେ ଗୋଟେ ଭଲ ସମାଚାର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଏଇ ଯେଉଁ ପ୍ରକାର କିଛି ଦିନ ହେଲାଣି ଯେଉଁ ମାନମନାନ୍ତର ଟିକେ ଲୋକମାନଙ୍କ ସହିତ ଚାଲି ଆସୁଥିଲା, ଆପଣ ଦେଖିବେ ଆଜି ମାନମନାନ୍ତର ମଧ୍ୟ ଆଜି କେତେକାଂଶରେ ଦୂରୀଭୂତ ରହିବ। ତଥା ଉପରିସ୍ଥ ଅଧିକାରୀଙ୍କ ପାଖରୁ ଆଜି ମଧ୍ୟ ବହୁତ ଖୁସି ଖବର ମିଳିବ ବା ପ୍ରମୋସନର ବି ଗୋଟେ ଯୋଗ ଆଜି ରହୁଛି। ବିଗତ କିଛି ଦିନ ହେଲାଣି ଯେଉଁ ଶରୀର ଟିକେ ଆପଣଙ୍କର ଅସୁସ୍ଥ ରହୁଥିଲା, ଶାରୀରିକ ସୁସ୍ଥ ଅନୁଭବ କରିବେ ବା ଗୃହରେ କିଛି ଉତ୍ସବ ଲାଗି ଆୟୋଜନ ରହିବ ବା କୌଣସି ପ୍ରକାର କାମକୁ ନେଇ ଆପଣ ମଧ୍ୟ ଦୂରଯାତ୍ରା କରିପାରନ୍ତି। ତେଣୁ ଭଲ ରହୁଛି ଆଜ୍ଞା। ଦେଖନ୍ତୁ ଜନ୍ମଚନ୍ଦ୍ରରେ ଆପଣ ଦେଖିବେ ମାନେ ନ ହେଉଥିବା କାମଟା ଆପଣଙ୍କର ହେଇଯିବ।
ତଥା ବନ୍ଧୁ, ପ୍ରିୟ ପରିଜନ, ସାଙ୍ଗସାଥିମାନଙ୍କ ପାଖରୁ ବହୁତ ଆପଣଙ୍କୁ ମଧ୍ୟ ଖୁସି ଖବର ମିଳିବ। ତୀର୍ଥାଟନରେ ବି ଯୋଗ ରହୁଛି। ଆଜି କିଛି ବଡ଼ କାମ ମଧ୍ୟ ଆଜି ଆପଣଙ୍କର ମଧ୍ୟ ହେଇଯାଇପାରେ। ତେଣୁ ମନ କଷ୍ଟ କରନ୍ତୁ ନାହିଁ। ବର୍ତ୍ତମାନ ସମୟ ଏକାଦଶ ଚନ୍ଦ୍ର ରହୁଛି, ସମୟଟା ବହୁତ ଭଲ ବି ଆପଣଙ୍କ ପାଇଁ ରହୁଛି। ତେଣୁ ଆପଣମାନେ କାହାରି ସହିତ ଆଜି କୌଣସି ପ୍ରକାର ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆପଣମାନେ କର୍ମକୁ ଗୁରୁତ୍ୱ ଦିଅନ୍ତୁ। ସମୟ ଭଲ ରହିଛି, ଆପଣଙ୍କର କାମ ମଧ୍ୟ ହେଇଯିବ। ତା ସହିତ ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟା ଦେଖନ୍ତୁ, ସମାଧାନ କରନ୍ତୁ। ଅଳ୍ପ କିଛି ଚୁଟକିରେ ବି ଆଜି ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ କିଛି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ବହୁତ ବି ଭଲ ରହିବ। ତେଣୁ ଏକାଦଶ ଚନ୍ଦ୍ର ଆଜ୍ଞା ରହିଛି, ସମୟ ବହୁତ ବି ଭଲ ରହୁଛି। ଜମାରୁ ମନ କଷ୍ଟ କରନ୍ତୁ ନାହିଁ। ଆପଣମାନେ ହସି ଖୁସି ଆପଣମାନେ ଆପଣଙ୍କର କାମ କରନ୍ତୁ। ଆଉ ତା ସହିତ ସକାଳୁ ସକାଳୁ ଯଦି ଆମେମାନେ ନିଜକୁ ମନକୁ ଟିକେ ସ୍ଥିର ରଖି ମାନେ ମହାଲକ୍ଷ୍ମୀଙ୍କର ଯଦି ଆମେ ଆରାଧନା କରୁଛୁ, ସହଜରେ ଏକାଦଶ ଚନ୍ଦ୍ର ଅଛି ଆଜ୍ଞା, ଆର୍ଥିକ ସମସ୍ୟା ଏତେଟା ଆସିବନି। ତଥାପି ଦେଖିବେ, ଯେଉଁ ବଡ଼ କାମ ପାଇଁ ଅତ୍ୟଧିକ ଟିକେ ଅର୍ଥର ଆବଶ୍ୟକ ପଡ଼ୁଛି ନା, ଦେଖିବେ ସେ ଅର୍ଥ ସମସ୍ୟା କେତେକାଂଶରେ ଆପଣଙ୍କର ଦୂରୀଭୂତ ହେଇଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ସଂକ୍ଷିପ୍ତ ଆକାରରେ ଆପଣମାନେ ଶ୍ରବଣ କରି ଚାଲିଛନ୍ତି। ଯାହା ହଉ, ଭଗବାନ କରନ୍ତୁ ଆଜ୍ଞା, ଆପଣମାନେ ଏମିତି ଭଲରେ ରହିଥାନ୍ତୁ। ପ୍ରଭୁଙ୍କର କୃପା ଆପଣଙ୍କ ଉପରେ ମଧ୍ୟ ରହିଥାଉ। ଆଉ ଆପଣଙ୍କର ନ ହେଉଥିବା କାମ ମଧ୍ୟ ଭଗବାନ କରିଦିଅନ୍ତୁ। ଆଉ ସବୁ ପ୍ରକାର ଶରୀରକୁ ମଧ୍ୟ ପ୍ରଭୁ ଆପଣଙ୍କର ଆରୋଗ୍ୟ ରଖିଥାନ୍ତୁ। ତା ସହିତ ଆପଣମାନେ ମଧ୍ୟ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଯୋଡ଼ି ହେଇ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ଆଜ୍ଞା, ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।